ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସରଧାପୁର ଗାଁରେ କିଡନୀ ରୋଗର ଆତଙ୍କ। 3 ବର୍ଷରେ ଗଲାଣି 20 ଜଣଙ୍କ ଜୀବନ। ଏବେ ବି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି 20 ଜଣ। ହେଲେ ଏହି ଗାଁ ପ୍ରତି ନା ପ୍ରଶାସନ ନା ସ୍ୱାସ୍ଥ୍ୟ ବିଭାଗ କାହାର ବି ନଜର ନାହିଁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକଠାରୁ 15 କିଲୋମିଟର ଦୂରରେ ସରଧାପୁର ଗାଁ। ଏଠାରେ ଅଧିକାଂଶ କିଡନୀ ରୋଗରେ ଆକ୍ରାନ୍ତ। ଗତ 3 ବର୍ଷରେ 20 ଜଣ ରୋଗୀଙ୍କ ମୃତ୍ୟୁ ହେଲାଣି। ଗରିବ ହୋଇଥିବାରୁ ଅନେକ ଲୋକ ଜମିବାଡ଼ି ବିକ୍ରି କରି ନିଜର ଚିକିତ୍ସା କରୁଛନ୍ତି।
ମୋର ଆଜ୍ଞା ଏଇଟା 2007ରୁ ହେଲା। 2007ରୁ ଆଗେ ମୋର ଭାଇ ଦୁଇଟା ଥିଲେ, ସେମାନେ ମୃତ୍ୟୁବରଣ କରିନେଲେ। ତାପରେ ମୁଇଁ ହେଲି। ମୁଇଁ ହେଲା ପରେ 2007ରୁ ଟିଟଲାଗଡ଼ରେ ଟ୍ରିଟମେଣ୍ଟ ହେତେ ହେତେ ଟିଟଲାଗଡ଼ ଡକ୍ଟର କହିଲା ଯେ ଆଗକେ ବୁର୍ଲା ଯା ହେଲା। ବୁର୍ଲା ଗଲି, ବୁର୍ଲାରୁ କଟକ ଗଲି। ଆରୁ କଟକର ଡକ୍ଟର ଗୋଟେ ଭୁବନେଶ୍ୱର ଥିଲା, ତାର ନାଁ ହେଉଛି ଚିତ୍ତରଞ୍ଜନ କର। ତାର ଲାଗୁ 7-8 ବର୍ଷ ହେଲା ମେଡ଼ିସିନ କରୁଛେ, ଟିକେ ଆରୋଗ୍ୟ ଅଛେ, ତେବେ ବି ତଥାପି ମୋର ଦେହ ଟିକେ କ୍ଲିଅର୍ ନାଇଁ। ଏଇଟା ଆଜ୍ଞା କିଡ଼ନୀ ପ୍ରୋବ୍ଲେମ୍ ଲାଗି ବୋଲଛନ୍ ସବୁ ଡକ୍ଟର ମାନେ। ଚେକ୍ କଲେ ଏଇଟା କିଡ଼ନୀ ପ୍ରୋବ୍ଲେମ୍ ହଉଛେ, ଖାଦ୍ୟ ପାଣି ଦୂଷିତରୁ ବୋଲୁଛନ୍। ନଲକୁଆଁର ପାଣି ପିଉଛୁଁ, ଏବେ କଞ୍ଚା କୁଆଁର ପାଣି ମାନେ ବ୍ୟବହାର କରୁଛୁଁ।
ଗାଁରେ ସାର୍ ଆମେ 10-15 ଲୋକ ଏଫେକ୍ଟ ହେଇକରି ଖରାପ ହେଇଗଲେଣି ସାର୍। ଆର୍ ମୁଇଁ ଏଇଟା ଘେଲ୍ ଅବସ୍ଥାରେ ରହିଛେ। ଏଇଟା ଏଫେକ୍ଟ ମକେ ବି ହେଇଛି, ମେଡ଼ିସିନ ଖାଉଛେଁ। ମାସକେ ମାସ ଆଗେ ମୋର 1200 ଟଙ୍କା ମୋର ନିହାତି ଦରକାର ପଡ଼ୁଛି। ମୋର ପରିବାର ଆନ୍ଧ୍ରା ଯାଇକରି ମୋତେ ଟ୍ରିଟମେଣ୍ଟ କରୁଛନ୍ ସାର୍। ଖାଲି ସେ ଇନର୍ ସେ ଚାଲୁ ଚାଲୁ ଦିଦି ଗୋଟେ ଆସିଥିଲେ, ରସିପୁରର ଅଛନ୍ ଯେ, ସେମାନେ ଗୋଟେ ଆସିଥିଲେ। ଆର୍ ଗୋଟେ ଥର ନେଇଥିଲା ଆମର ନଳକୁଆ ପାଣିର 5-6ଟା ବୋତଲ ଦେନୁ ଯେ ସେ ପାଣି ଚେକ୍ କରିକି ନେଲେ ସାର୍, କିଛି ରିପୋର୍ଟ ନେଇ ଆମେ ଫିରି।
ସରଧାପୁର ଜନସଂଖ୍ୟା ପ୍ରାୟ 2000। ଏମାନଙ୍କ ପାଇଁ ରହିଛି 3ଟି ନଳକୂଅ। ସେଥିରୁ ଗୋଟିଏ ଅଚଳ, ଅନ୍ୟ ଦୁଇଟିରୁ ବାହାରୁଛି ମାତ୍ରାଧିକ ଫ୍ଲୋରାଇଡ୍ଯୁକ୍ତ ପାଣି। ପାଣି ପାଇଁ ଅନ୍ୟ ବିକଳ୍ପ ନାହିଁ, ଲୋକେ ବାଧ୍ୟ ହୋଇ ଏହି ପାଣି ପିଉଛନ୍ତି। ଏହି ପାଣି ଯୋଗୁଁ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ଏ ସରଧାପୁରରେ 10-20 ଜଣ କିଡ଼ନୀ ଫେଲୁଅର୍ ହେଇକରି ମରିଗଲେନ। ତାରପରେ ଫେର୍ ବି ଆର୍ 15-20 ଜଣ, 25 ଜଣ ଖଣ୍ଡେ ବି ହେବେ, ଆଉ ପୁରା ଘେରରେ ଅଛନ୍। ସେମାନେ ଗରିବ ଲୋକ, ନିହାତି ଲୋକ। ତାପରେ ଆମକେ ୱାଟର ସପ୍ଲାଇ ପାଣି ଆମର ଗାଁକେ ସୁବିଧା ହେଲେ ଆମକେ ଟିକେ ଭଲ୍ ହେତା ଆର୍ ଆମେ ଟିକେ ଆରୋଗ୍ୟ ହେତୁ କେ ବୋଲଛୁଁ।
ମଲ୍ଟି ଫ୍ୟାକ୍ଟର, ଯେଉଁଟାକି ବିଭିନ୍ନ କାରଣ ପାଇଁ ସେ କିଡ଼ନୀ ଆଫେକ୍ଟେଡ଼ ହେଉଛନ୍ତି ବୋଲି କହୁଛନ୍ତି। ସେମିତି ଗୋଟେ କାରଣକୁ ଗୋଟେ ଆମର ଯେଉଁଟା ଆମେ ପାଣି ବ୍ୟବହାର କରୁଛୁ, ଆମେ ଭାବୁଛୁ ପାଣି ପାଇଁ ହେଉଛି, ସେମିତି କିଛି ନାହିଁ। ଆମର ଯେଉଁ ଏଠି ଯେଉଁ ବ୍ୟବସ୍ଥା ଅଛି, କିଡ଼ନୀ ରେନାଲ ଫଙ୍କସନ୍ ଟେଷ୍ଟ କରିକିରି ଆମର ଯେଉଁ ସୁବିଧା ଅଛି, ଏଠି ଟେଷ୍ଟ କରୁଛୁ, ତା ସହିତ ଆଇରନ୍ କ୍ୟାଲସିୟମ୍ ଦେଉଛୁ। ସେଥିରେ ଯଦି ବେଶୀ ପରିମାଣର ଯଦି ହେଲା, ଯଦି ସେମିତି ଗ୍ରେଡ୍ 3 ରେନାଲ ଫେଲିୟର ହେଲା, ତାହେଲେ ଆମେ ତୁରନ୍ତ ତାଙ୍କୁ ନୂଆପଡ଼ାରେ ଗୋଟେ ଡାୟାଲିସିସ୍ ସେଣ୍ଟର ଖୋଲା ହେଇଛି, ସେ ଡାୟାଲିସିସ୍ ସେଣ୍ଟରକୁ ଆମେ ରେଫର କରୁଛୁ। ସେଠି ଆମର ତାଙ୍କ ଡାୟାଲିସିସ୍ କରିବାର ବର୍ତ୍ତମାନ 3-4 ମାସ ହେଇଗଲାଣି, ଖୋଲିଗଲାଣି ଆଉ ଡାୟାଲିସିସ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି।
ସମସ୍ୟାର ସମାଧାନ ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ପଠାଯିବ। ଡାୟାଲିସିସ୍ ସେଣ୍ଟର ଦ୍ୱାରା ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।